ସମସ୍ତଙ୍କର ଇଚ୍ଛା ଥାଏ ଭୁବନେଶ୍ୱର ଏବଂ କଟକରେ ଏକ ଘର କରିବା ବା ଘର କିଣିବା ଏବଂ ସେଠାରେ ଭଲ ଭାବରେ ନିଜ ପରିବାର ସହିତ ଜୀବନଯାପନ କରିବା। କିନ୍ତୁ ବର୍ତ୍ତମାନ ପାଇଁ କଟକ ଭୁବନେଶ୍ୱରରେ ଘର କିଣିବା ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଜମା ବି ସମ୍ଭବ ହୋଇପାରୁନାହିଁ, କାହିଁକିନା ଏଠି ଘର 50 ଲକ୍ଷ 1 କୋଟିରୁ ଷ୍ଟାର୍ଟ ହେଉଛି ଆଉ ଗୋଟେ ମଧ୍ୟବିତ୍ତ ପରିବାର ପାଇଁ ଏ ଘର କିଣିବା ଆଦୌ ସମ୍ଭବପର ହୋଇପାରୁନି। କିନ୍ତୁ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଏକ ବଡ଼ ପଦକ୍ଷେପ ନେଉଛନ୍ତି। ଅର୍ଥାତ୍ ଏଥର ସରକାର ଘର କରିବେ, ମଧ୍ୟବିତ୍ତଙ୍କୁ ଅତି କମ୍ରୁ କମ୍ ବା ବହୁତ କମ୍ ପ୍ରାଇସ୍ରେ ଘର ଯୋଗାଇ ଦେବେ, ତା ପୁଣି କିସ୍ତି ଆକାରରେ। ଏଭଳି କିଛି ଯୋଜନା ବର୍ତ୍ତମାନ ପାଇଁ ସରକାର ଆଣୁଛନ୍ତି। କିନ୍ତୁ ଏହା ମଧ୍ୟବିତ୍ତଙ୍କ ପାଇଁ କେତେ ଉପକାରିତା ଓ ଉପକୃତ ରହିବେ ମଧ୍ୟବିତ୍ତମାନେ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଆମ ସହିତ ଗିରିଜା ଶଙ୍କର ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଆମେ ଆଲୋଚନା କରିବା। ସରକାର ମଧ୍ୟବିତ୍ତଙ୍କୁ ଘର ଯୋଗାଇବେ, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଭଲ କଥା, କାରଣ ଜିନିଷ ହେଉଛି ସରକାର ସମସ୍ତଙ୍କର ଗୋଟେ ଘରର ଆବଶ୍ୟକତା ଅଛି। ଆମେମାନେ ତ ଗୋଟେ ଗୋଟେ ଘର କେଉଁଠି ପାଇପାରିନୁ। ସମସ୍ତେ ମଧ୍ୟବିତ୍ତ ପରିବାର ଲୋକ, ମୋ ଭଳି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି ଯେଉଁମାନଙ୍କର ନିଜସ୍ୱ ଘର ନାହିଁ। ତେଣୁ ଏଇଟା ଯଦି ସରକାର ଯେଉଁ ସୁଯୋଗ କରୁଛନ୍ତି, 15 ଲକ୍ଷରୁ 50 ଲକ୍ଷ ଭିତରେ ଆପଣଙ୍କର ଆଗରୁ ବି ଦିଆଯାଉଥିଲା, ଆଗରୁ ଦିଆଯାଉଥିଲା EWS ସ୍କିମ୍ରେ, ହଁ, ଇକୋନୋମିକ୍ ୱିକର୍ ସେକ୍ସନ୍ ପାଇଁ EWS ଘର, LIG ଘର, MIG ଘର କରିକି ଦିଆଯାଉଥିଲା। ମଧ୍ୟମ ବର୍ଗଙ୍କ ପାଇଁ MIG ଘର ଥିଲା ବା ବଡ଼ ଉଚ୍ଚ ବର୍ଗର ଲୋକଙ୍କ ପାଇଁ HIG ଘର ବି କରାଯାଉଥିଲା। ସରକାର HIG କରିବେନି, ସରକାର LIG, MIG ଘର କରିକିରି ସାଧାରଣ ବର୍ଗର ଲୋକମାନଙ୍କୁ ପ୍ରଦାନ କରିବେ। ଏଇଟା ଭଲ କଥା। ଆଉ ଗୋଟେ ଭଲ କଥାଟେ କରିଛନ୍ତି ଯେ ଇନଷ୍ଟଲମେଣ୍ଟରେ ଘର ଯୋଗାଇ ଦେବେ। ଯଦି ସେଇଟା ଠିକ୍ ଲାଗୁ ହୁଏ, ତାହେଲେ ଅନେକ ମଧ୍ୟବିତ୍ତଙ୍କର ଘର କରିବାର ସ୍ୱପ୍ନ ମଧ୍ୟ ଏଠି ପୂରଣ ହେଇପାରିବ। କାରଣ ଜିନିଷ ହେଉଛି ଆଟ୍ ଏ ଟାଇମ୍ ଗୋଟେ ଆପଣଙ୍କର ଜଣେ ମଧ୍ୟବିତ୍ତ ପରିବାରର ଲୋକ, ଗରିବ ଶ୍ରେଣୀର ଲୋକ ଘରଟିଏ କରିବା ପାଇଁ ଯେଉଁ ପୁଞ୍ଜି ଦରକାର, 15 ଲକ୍ଷ, 17 ଲକ୍ଷ, 18 ଲକ୍ଷ, 25 ଲକ୍ଷ, 30 ଲକ୍ଷ ଫ୍ଲାଟ୍ଟେ କିଣିବା ପାଇଁ, ସେ ପଇସାଟା ସିଏ ଆଟ୍ ଏ ଟାଇମ୍ ହୁଏତ କେଉଁଠୁ ଯୋଗାଡ଼ କରିପାରିବ ନାହିଁ, ବା ଯୋଗାଡ଼ କରିବାକୁ ଥିଲେ କାର ସୁନା ବିକିବ, କେଉଁଠି କ'ଣ ଥିଲେ ବିକିବ, କରିକି କରିବ। କିନ୍ତୁ ଯଦି ସେଇ ଜିନିଷଟାକୁ ସରକାର ବହନ କରିବେ, ବର୍ତ୍ତମାନ ଇନଷ୍ଟଲମେଣ୍ଟରେ ଯୋଗାଇ ଦେବେ, ପ୍ରଥମେ ଗୋଟେ ଡାଉନ୍ ପେମେଣ୍ଟ କିଛି ଗୋଟେ ନେବେ, ତା ପରବର୍ତ୍ତୀ ଯେଉଁ ପଇସାଟା ସେ କହୁଛନ୍ତି ସମବାୟ ବ୍ୟାଙ୍କ ସହିତ ଗୋଟେ ସଂଯୋଗ କରିକିରି ସେମାନେ ଋଣ ଆକାରରେ ସେଇ ଘରଟାର ପଇସାଟା ସେମାନେ ସମବାୟ ବ୍ୟାଙ୍କ ମାଧ୍ୟମରେ କିସ୍ତିରେ ସୁଝିବେ। ଭଲ କଥା। ଯଦି ଏଇଟା କରିପାରିବେ, ଠିକଣା ଭାବରେ ଲାଗୁ କରିପାରିବେ, ସରକାରଙ୍କୁ ଆମେ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବା।
ସାର୍, ଏଇଟା ମଧ୍ୟବିତ୍ତ ଯେହେତୁ ଗୋଟେ କଥା ଆସିଲାଣି, ମଧ୍ୟବିତ୍ତଙ୍କ ପାଇଁ ସରକାର ଏଟାକୁ କରିଛନ୍ତି, କିନ୍ତୁ ପ୍ରକୃତରେ କ'ଣ ମଧ୍ୟବିତ୍ତ ଏହାର ଫାଇଦା ଉଠେଇ ପାରିବେ ନା ସେଇ ଧନୀ ଶ୍ରେଣୀର ଲୋକମାନେ ହିଁ ପୁଣି ଫ୍ଲାଟକୁ?
ସରକାର କହିଛନ୍ତି ତାଙ୍କର ଏ ଯେଉଁ କଥାଟା ଅବଶ୍ୟ ବିଧିବଦ୍ଧ। ଶୁଣନ୍ତୁ, ଘୋଷଣା ତ ଅନେକ ହେଉଛି। ଘୋଷଣା ହେବାରେ କିଛି ବଡ଼ କଥା ନୁହଁ। ମନ୍ତ୍ରୀମାନେ କହିଦେଲେ ଗୋଟେ କଥା ହେଇଯିବନି। ଏମିତି ବି ଅତୀତରେ କ୍ୟାବିନେଟ୍ରେ ପାସ୍ ହେଇକରି ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ ଲମ୍ବିତ ରହିଯାଇଛି। ସେମିତି କିଛି କଥା ନାହିଁ। ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଉ, ବିଧିବଦ୍ଧ ନିଷ୍ପତ୍ତି, ବିଧିବଦ୍ଧ ବିଜ୍ଞପ୍ତିକୁ ଦେଖିଲା ପରେ ଆମେ କହିପାରିବା ଯେ ଏଇ ଯୋଜନାଟି ସେଥିରେ ସର୍ତ୍ତ ଯଦି ସରକାର ତ କହୁଛନ୍ତି, ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଉଚ୍ଚ ବର୍ଗର ଲୋକମାନେ ଆବେଦନ କରିପାରିବେ ନାହିଁ। ବୁଝିପାରୁଛନ୍ତି? ସେଇ ମାନଦଣ୍ଡ ଆମେ ସେ କହୁଥିଲି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଲା ପରେ, ମାନଦଣ୍ଡ ସିଏ ଧାର୍ଯ୍ୟ କଲା ପରେ ଜଣାପଡ଼ିବ ସେଥିରେ କେବଳ ଏଇଟା ମଧ୍ୟବିତ୍ତ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ବା ସେଥିରେ ରହିଥିବା ଗଳାବାଟର ଫାଇଦା ନେଇକରି ଉଚ୍ଚ ବର୍ଗର ଲୋକ ତାର ଫାଇଦା ନେଇଯାଇପାରିବେ। ସେଇଟା ଦେଖିଲା ପରେ, ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଜଣାପଡ଼ିବ। ତଥାପି ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ସବୁଠୁ ବଡ଼ କଥା, ମୁଁ ଏଇ ଜିନିଷଟାକୁ ମୁଁ ଜାଣିନି କିଏ କେତେ ଉପକୃତ ହେବେ, ଯେ ଇନଷ୍ଟଲମେଣ୍ଟରେ ପେମେଣ୍ଟ କରିବା କଥାଟା ଯେଉଁ ବାହାର କରିଛନ୍ତି, ଲୋକମାନେ ଇନଷ୍ଟଲମେଣ୍ଟରେ ତାଙ୍କର ଘର କିଣିବେ ସରକାରଙ୍କଠୁ, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।